ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ସମସ୍ତେ ଜାଣିଛନ୍ତି, ହୋମଗାର୍ଡ଼ର ଭେକେନ୍ସି ଆପଣମାନଙ୍କର 2500 ପଦବୀ ବଢ଼ିଯାଇଛି। ତାକୁ ନେଇକି ଫାଇନାଲି ପୁଣି ଥରେ ଆବେଦନ ପାଇଁ ଆପଣମାନଙ୍କର ନୋଟିସ୍ ଆସିସାରିଲାଣି। ଆପଣମାନେ ଏଇଠାରେ ଦେଖିପାରୁଥିବେ, ପୂର୍ବରୁ 2616ଟା ବାହାରିଥିଲା। ତାପରେ ମୁଖ୍ୟମନ୍ତ୍ରୀ କହିଲେ ପୁଣି ପଦବୀ ବଢ଼ାଯାଉ। ବଢ଼ିକି ଆପଣମାନଙ୍କର ନୋଟିସ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଥିଲି। ବର୍ତ୍ତମାନ ତାର ଅପଡ଼େଟ୍ ମଧ୍ୟ ଅଫିସିଆଲି ଆପଣ ଦେଖିପାରିବେ। ଯାଜପୁର ଜିଲ୍ଲାରେ ପ୍ରଥମେ କେତେଟା ପୋଷ୍ଟ ବାହାରିଥିଲା? ଆପଣମାନଙ୍କର 62ଟା ପୋଷ୍ଟ ବାହାରିଥିଲା, ଏଇଠାରେ ଦେଖିପାରିବେ। ତାପରେ ବର୍ତ୍ତମାନ ସେ ଯାଜପୁର ଜିଲ୍ଲାର ପୁଣି 50ଟା ପଦବୀ ବର୍ତ୍ତମାନ ବଢ଼ିଯାଇଛି। ପଦବୀ ଏଇଟା ଦେଖିପାରୁଥିବେ, ଯାଜପୁର ଜିଲ୍ଲାରେ 50 ଗୋଟି ଗୃହରକ୍ଷୀ ପଦବୀ ବୃଦ୍ଧି ହୋଇଥିବାରୁ ନିମ୍ନଲିଖିତ ଗୃହ ପଦବୀ ନିମନ୍ତେ ଚୟନ ଆବେଦନ ପ୍ରକ୍ରିୟାକୁ ଆଉ ଥରେ ଆପଣମାନଙ୍କର ଷ୍ଟାର୍ଟ କରିଛନ୍ତି, ଯେଉଁଟାକି 21/4/25 ଠାରୁ 30/4/2025 ପର୍ଯ୍ୟନ୍ତ ଏହାକୁ ଆବେଦନ କରିବା ପାଇଁ ସମୟ ଦିଆଯାଇଛି। ବହୁତ ବଡ଼ ଅପଡ଼େଟ୍ଟି। ବର୍ତ୍ତମାନ ଆପଣମାନଙ୍କର ଯେଉଁ 2500 ପଦବୀ ବୃଦ୍ଧି ହେଇଛି, ସେ ସବୁ ଜିଲ୍ଲାରେ ମଧ୍ୟ ବୃଦ୍ଧି ହେଇଛି। ସବୁ ଜିଲ୍ଲା ହିଁ ଡିସାଇଡ଼୍ କରିବ, ସେ ଆଉ ଥରେ ଆପ୍ଲାଏ କରିବା ପାଇଁ ସମୟ ଦେବ ନା ସେ ସେଇ ପୋଷ୍ଟ ପାଇଁ ବହୁତ ପିଲା ଆପ୍ଲାଏ କରିଛନ୍ତି, ସେଇ ପୋଷ୍ଟରେ ଡାଇରେକ୍ଟ ଏଡ଼୍ କରିବ। ସେଟା ହେଉଛି ଜିଲ୍ଲା ଉପରେ ନିର୍ଭର କରେ। କିନ୍ତୁ ଏଠି ଆପଣଙ୍କ ଯାଜପୁର ଜିଲ୍ଲା ତରଫରୁ 50ଟା ପଦବୀ ଯେହେତୁ ବୃଦ୍ଧି ହେଲା, ପୁଣି ଥରେ ସେ ଟାଇମ୍ ଲାଇନ୍ ଦେଇଦେଲା କି ଏଇ ସମୟ ମଧ୍ୟରୁ 6 ଦିନ ମଧ୍ୟରେ ଆପଣମାନେ ଆବେଦନ କରିବା ପାଇଁ, ସରି, ଏଠି ଆପଣମାନଙ୍କର 9 ଦିନ ମଧ୍ୟରେ ଆବେଦନ କରିବା ପାଇଁ ଆଉ ଥରେ ଆପଣଙ୍କ ଟାଇମ୍ ଲାଇନ୍ ଦେଇଦେଇଛି। ତ ଏଇଭଳି ଭାବେ ଯଦି ସବୁ ଜିଲ୍ଲାରେ ଆବେଦନ କରିବା ପାଇଁ ଆଉ ଥରେ ସମୟ ଦିଏ, ତ ଆଉ ଯେଉଁ ପିଲାମାନେ ରହିଯାଇଛନ୍ତି, ଆପ୍ଲାଏ କରିନାହାନ୍ତି, ସେ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ବଡ଼ ଅପଡ଼େଟ୍ଟି ଯାଇକି ଯାଜପୁର ତରଫରୁ ରହିଛି। ତ ଏଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚମ ପାସ୍ ରହିଛି। ବୟସ ସୀମା 20ରୁ 60 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ତ ଆପଣମାନଙ୍କର ବୟସ ସୀମା ବି 20ରୁ 60, ତା ସହିତ ଆପଣମାନଙ୍କର ପଞ୍ଚମ ପାସ୍ ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି ଡକୁମେଣ୍ଟ ଗୁଡ଼ିକ, ସେଗୁଡ଼ିକ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ କେଉଁଟା? ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, କୌଣସି ପ୍ରକାର ସ୍କିଲ୍, ଚାରି କପି ଆପଣମାନଙ୍କର ଫଟୋ ଏବଂ ଭୋଟର I card କିମ୍ବା ଆଧାର କାର୍ଡ଼ ହିସାବରେ ଆପଣମାନେ ଯାହା ବି ଦେଇପାରିବେ ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ। ଏବଂ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ଦେବେ ଏବଂ ଆପଣମାନଙ୍କର ଯେଉଁ ଫର୍ମ ଅଛି, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆଉ ଥରେ ଆପଣମାନଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି ବର୍ତ୍ତମାନ ରିଲିଜ୍ ହେଇଛି। ତ ଏଇଭଳି ଭାବେ ଯଦି ଆଗତ ଡିଷ୍ଟ୍ରିକ୍ଟ, ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକ ମଧ୍ୟ ଯଦି ଆପ୍ଲାଏ ପାଇଁ ସମୟ ଦିଏ, ତ ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ତ କିନ୍ତୁ ବର୍ତ୍ତମାନ ଏଇ ଅପଡ଼େଟ୍ଟି ଆପଣ ଜାଣି ରଖନ୍ତୁ, ଆପଣଙ୍କର 50 ଗୋଟି ପଦବୀ ବର୍ତ୍ତମାନ ଯାଜପୁର ଡିଷ୍ଟ୍ରିକ୍ଟରେ ବଢ଼ିଛି, ତାକୁ ନେଇକି ନୂଆ ଆପ୍ଲାଏ ଷ୍ଟାର୍ଟ ହେଇଛି।